କେନ୍ଦୁଝର ଜିଲ୍ଲା ହରିଶ୍ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଗଦୁଆଁ ସରକାରୀ ଆଶ୍ରମ ସ୍କୁଲ ଏବେ ଜାଲିଆତିର ଗନ୍ତାଘର ପାଲଟିଛି। ସ୍କୁଲ ପରିଦର୍ଶନରେ ଆସିଥିବା ଆଞ୍ଚଳିକ ସାଧନା କେନ୍ଦ୍ର ଅଧିକାରୀ ଟାଙ୍ଗରିଆ ପାଳଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ସମସ୍ତ ସରକାରୀ ଗାଇଡ୍ଲାଇନ୍କୁ ଅଣଦେଖା କରି ବିଦ୍ୟାଳୟ ପରିଚାଳନା କମିଟିରେ ବେଆଇନ ଭାବେ ନୂଆ ଚେୟାରମ୍ୟାନ୍ ନିଯୁକ୍ତି କରିବା ଘଟଣାକୁ ନେଇ ବିଭାଗରେ ତନାଘନା ଆରମ୍ଭ ହୋଇଥିବା ବେଳେ, ଗତକାଲି ସ୍କୁଲ ପରିଦର୍ଶନରେ ଯାଇଥିବା ସିଆର୍ସିକୁ ବେନିୟମ ଭାବେ ନିଯୁକ୍ତି ଚେୟାରମ୍ୟାନ୍ ତାଙ୍କ ପତ୍ନୀ ଓ ଅନ୍ୟ କିଛି ମହିଳାଙ୍କ ସହାୟତାରେ ଅଟକାଇ ତାଙ୍କୁ ଠେଲାପେଲା କରିଥିଲେ ଏବଂ ଆକ୍ରମଣ କରିବାକୁ ଏବଂ ଗାଡ଼ି ଭାଙ୍ଗିବାକୁ ଉଦ୍ୟମ ମଧ୍ୟ କରିଥିଲେ, ଯେଉଁ ଘଟଣାକୁ ନେଇ ଜିଲ୍ଲାର ଶିକ୍ଷା ବିଭାଗରେ ଉଦ୍ବେଗ ପ୍ରକାଶ ପାଇଛି। ସମ୍ପୃକ୍ତ ସି.ଆର.ସି. ଏ ନେଇ ହରିଶ୍ଚନ୍ଦ୍ରପୁର ଥାନାକୁ ଫୋନ କରି ଜଣାଇବା ପରେ ଥାନା ଅଧିକାରୀ ଆଇସିଆର୍ସିଙ୍କୁ ଉଦ୍ଧାର କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ, ନିକଟରେ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଜାଲିଆତି କରି ଚେୟାରମ୍ୟାନ କରିଥିବା ବ୍ୟକ୍ତିଙ୍କ ସହାୟତାରେ ଗାଳିଗୁଲଜ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ଜିଲ୍ଲା ମଙ୍ଗଳ ଅଧିକାରୀ ଏକ କମିଟି ଦ୍ୱାରା ଏହାର ଆପୋଷ ବୁଝାମଣା କରିଥିଲେ। ମାତ୍ର ପୁନର୍ବାର ଏପରି ଘଟଣା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପ୍ରାୟୋଜିତ ବୋଲି ଏତଲାରେ ଉଲ୍ଲେଖ ହୋଇଛି। ସମ୍ପୃକ୍ତ ସି.ଆର.ସି. ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ମାଗିବା ସହ ଘଟଣାର ମାଷ୍ଟର ମାଇଣ୍ଡ ପ୍ରଧାନ ଶିକ୍ଷକ ଓ ଜାଲିଆତି ଚେୟାରମ୍ୟାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସବୁ ମହଲରେ ଦାବି ହେଉଛି।
ଆମେ ବି ଛୁଆ ଆମେ ବି ଛୁଆ
ଆପଣ ସି.ଆର.ସି. ରହିଛନ୍ତି, ଆପଣ ଯେମିତି ସ୍କୁଲଟା ଉନ୍ନତି ହବ ସେଇଭଳିଆ ଇଏ କରୁଛନ୍ତି। ଆମ ଛୁଆ ପାଠ ପଢୁଛନ୍ତି କି ଆମେ ପଞ୍ଚାୟତରେ ୱାର୍ଡ ମେମ୍ବର ଅଛୁ କି ଲାଇଫ ସରପଞ୍ଚ ଅଛୁ ବୋଲି ଆମେ ଯାଉଛୁ। ଆପଣ ଯୋଉ ଏଇ ବଦନାମଟା କରୁଛନ୍ତି କଣ?
ହଁ ଯେ, କଥା ହବା, କଲେକ୍ଟର ଆସନ୍ତୁ।
ହଁ, ଆସନ୍ତୁ,
ବ୍ୟୁରୋ ରିପୋର୍ଟ, ଖୋଲା ଖବର।